ଆଫଗାନିସ୍ତାନ ବିପକ୍ଷ ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆର ସଂଘର୍ଷପୂର୍ଣ୍ଣ ବିଜୟ। ଅପରାଜିତ 201 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଅଷ୍ଟ୍ରେଲିଆର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମ୍ୟାକ୍ସୱେଲ୍। ମାତ୍ର 91 ରନ୍ରେ 7ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଅଷ୍ଟ୍ରେଲିଆର ମଙ୍ଗ ସମ୍ଭାଳିଥିଲେ ମ୍ୟାକ୍ସୱେଲ୍। 292 ରନ୍ର ବିଜୟ ଲକ୍ଷ୍ୟକୁ 3ଟି ୱିକେଟ୍ରେ ଜିତିଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 5 ୱିକେଟ୍ ବିନିମୟରେ 291 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ଇବ୍ରାହିମ୍ ଜର୍ଡାନ ସର୍ବାଧିକ 37 ରନ୍ ସଂଗ୍ରହ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ମ୍ୟାକ୍ସୱେଲଙ୍କ ଲଢ଼ୁଆ ବ୍ୟାଟିଂ ଦଳକୁ ବିଜୟ କରାଇଥିଲା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ବୋଧେ କ୍ରିକେଟ ଇତିହାସରେ ବିଧ୍ୱଂସୀ ଖେଳ ପୂର୍ବରୁ ବୋଧହୁଏ କେବେ ଦେଖାଯାଇ ନଥିବ, ଖାସ କରି ୱାର୍ଲଡ କପ୍ରେ ଯେମିତି ଆଜି ମ୍ୟାକ୍ସୱେଲ୍ ଖେଳିଲେ।
ନିଶ୍ଚିତ ରୂପେ ସାର୍, ମାନେ 19 ଓଭରରେ ଯେତେବେଳେ 51 91 ରନରେ 7ଟି ୱିକେଟ ହରାଇଥିଲା ଅଷ୍ଟ୍ରେଲିଆ, ସେତେବେଳେ ବିପଦରେ ପଡିଥିଲା ଏବଂ ଆଶା କରାଯାଉଥିଲା ଯେ ମ୍ୟାଚ୍ ନିଶ୍ଚିତ ରୂପେ ଆଫଗାନିସ୍ତାନ ହାତକୁ ଯିବ। କିନ୍ତୁ ମାନେ ମ୍ୟାକ୍ସୱେଲଙ୍କର ମାନେ ଅପରାଜିତ ଇନିଂସ 201 ରନର, ଯାହାକି ମାନେ ମ୍ୟାଚକୁ ହଉଛି ମାନେ ଯେଉଁପରି ଭାବରେ ସେ ହଉଛି ମାନେ ମୋଡ ବଦଳେଇଲେ, ତାହା ଦେଖିବାର କଥା। ଏବଂ ନିଶ୍ଚିତ ରୂପେ ମାନେ ମ୍ୟାକ୍ସୱେଲଙ୍କର ଚର୍ଚ୍ଚା ସବୁଆଡେ ହେଉଛି ଏବଂ ମାନେ ସୁଯୋଗ ହରାଇଲା ଆଫଗାନିସ୍ତାନ। କ୍ରମାଗତ 6ଟି ବିଜୟ ମାନେ ଅଷ୍ଟ୍ରେଲିଆ ହାସଲ କଲା ଏବଂ ମ୍ୟାକ୍ସୱେଲକୁ ଯେତେ ପ୍ରଶଂସା କରିବ ମଧ୍ୟ ସେତେ କମ, କାହିଁକି ନା ଇଞ୍ଜୁର୍ଡ ହେବା ପରେ, ଆଘାତପ୍ରାପ୍ତ ହେବା ପରେ ସେ ଯେପରି ଇନିଂସ ଖେଳିଲେ, ତା ମାନେ ଅଷ୍ଟ୍ରେଲିଆର ସର୍ବାଧିକ ସ୍କୋର ମଧ୍ୟ ସେ ବିଶ୍ୱକପରେ ହେଉଛି ମାନେ କରିବାକୁ ଲାଗିଲେ। ପୂର୍ବରୁ ସେନ୍ ୱାଟସନଙ୍କର 185 ରନ୍ ଥିଲା। ଆଉ ଏଇ ସୁନ୍ଦର ଇନିଂସରେ ବର୍ତ୍ତମାନ ସେ ମାନେ 10ଟି ଛକା ମାରିଛନ୍ତି ଏବଂ 21ଟି ଚୌକା ମାରିଛନ୍ତି ଏବଂ ମାନେ 128 ବଲରେ 201 ରନ୍ କରିଛନ୍ତି।
କ୍ରିକେଟ ଇତିହାସରେ ବିରଳ। 91 ରନ୍ରେ ଯେଉଁଠି 7ଟି ୱିକେଟ୍ ପଡ଼ିଥିଲା, ଅଷ୍ଟ୍ରେଲିଆର ସଙ୍କଟରେ ପଡ଼ିଥିଲା, ତାପରେ ଆଗକୁ ବଢ଼ାଇଥିଲେ, ଦଳକୁ ନେଇଥିଲେ, ପାଳି ସମ୍ଭାଳିଥିଲେ ମ୍ୟାକ୍ସୱେଲ୍। ଏବଂ ପରବର୍ତ୍ତୀ ସମୟରେ ଦେଖିଲେ ଇଞ୍ଜୋର୍ଡ ହୋଇଥିଲେ, ଗୋଡ଼ରେ ଆଘାତ ଲାଗିଥିଲା, ସେ ମୁଭ୍ କରିପାରୁନଥିଲେ, ସିଙ୍ଗିଲ୍ ନେଇପାରୁନଥିଲେ। ତା ସତ୍ତ୍ୱେ କେବଳ ବାଉଣ୍ଡରୀ ମାରିକି, ଚାରି ଛକା ମାରିକି, ତାପରେ ପୁଣି ଡବଲ ସେଞ୍ଚୁରୀ, ଇଏ କ୍ରିକେଟ ଇତିହାସରେ ବିରଳ।
ନିଶ୍ଚିତ ରୂପେ ଏକ ବିରଳ ମାନେ କହିବାକୁ ଗଲେ, ରେକର୍ଡ କହିବାକୁ ଗଲେ, କାହିଁକି ନା ଇଞ୍ଜୁର୍ଡ ହେଇକିରି ଏପରି ଇନିଂସ ଖେଳିବା ଏବଂ ସବୁ ପ୍ରକାର ସଟ୍ ତା ଦେହରେ ଖେଳିବା ମଧ୍ୟ ଆଜି ମ୍ୟାକ୍ସୱେଲଙ୍କ ଠାରୁ ଦେଖିବାକୁ ମିଳିଥିଲା। ଏବଂ ନିଶ୍ଚିତ ରୂପେ ଅବିଶ୍ୱସନୀୟ ଇନିଂସ ଏବଂ ସମସ୍ତ କ୍ରିକେଟ ଜଗତକୁ ଏହା ଆଶ୍ଚର୍ଯ୍ୟ କରିଛି, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଗୋଟେ କଥା ଅଛି, "Batters win matches, bowlers win tournament." ତାର ଆଜି ମାନେ ଦେଖେଇଦେଲେ ହଉଛି ମ୍ୟାକ୍ସୱେଲ ତାଙ୍କର ଚମତ୍କାର ବ୍ୟାଟିଂ ବଳରେ। ଯିଏ ହଉଛି ସେ ହଉଛନ୍ତି ମାନେ ଜଣେ ହଉଛି ମାନେ ବିగ్ ହିଟର। ଏବଂ ଆଜି ମାନେ ଯୋଉ ମୁକାବିଲା ଥିଲା ହଉଛି, ନିଶ୍ଚିତ ରୂପେ ଆଫଗାନିସ୍ତାନ ପାଇଁ କିଛି ସୁଯୋଗ ଥିଲା ହଉଛି ସେମିଫାଇନାଲକୁ ଯିବା ପାଇଁ, କ୍ୱାଲିଫାଇ କରିବା ପାଇଁ। ଆଜି ତ ଆଫଗାନିସ୍ତାନ ମଧ୍ୟ ହାତଛଡା କରିଛି ଏବଂ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନ, ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ତୃତୀୟ ଦଳ ଭାବେ ସେ କନଫର୍ମ କରିଛି। 8ଟି ମ୍ୟାଚରୁ 6ଟି ୱିନ୍ ସହ 12 ପଏଣ୍ଟ ସହ ସେ ହଉଛି ମଧ୍ୟ ତୃତୀୟ ସ୍ଥାନକୁ ଯାଇଛି। ଏବଂ ଚତୁର୍ଥ ସ୍ଥାନ ପାଇଁ ବର୍ତ୍ତମାନ ଯୋଉ ଟ୍ରାଫିକ ଜାମ୍ ଚାଲିଛି, ତାହା ହଉଛି 9 ତାରିଖ ଏବଂ 11 ତାରିଖର ମ୍ୟାଚର ଫଳାଫଳ ଉପରେ ସବୁ ନିର୍ଭର କରୁଛି। ପାକିସ୍ତାନ କିମ୍ବା ମାନେ ନ୍ୟୁଜିଲାଣ୍ଡ କ୍ୱାଲିଫାଏ କରିବେ, ତାହା ମଧ୍ୟ ଜଣା ପଡିବ।
ଇଏ ମନ ମୋହିଲା ଭଳି ମ୍ୟାଚ୍, ମନ ମୋହିଲା ଭଳି ଖେଳ ଦେଖାଇଛନ୍ତି ମ୍ୟାକ୍ସୱେଲ୍ ଏବଂ ଏକାକୀ ଲଢ଼ିଲେ, ଜିତାଇଲେ ଏବଂ ଡବଲ ସେଞ୍ଚୁରୀ ମଧ୍ୟ ବିଶ୍ୱକପ୍ରେ ହାସଲ କଲେ। ୟାଠୁ ବିରଳ ମ୍ୟାଚ୍ ବୋଧହୁଏ ଆଉ କିଛି ନ ହୋଇପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।